ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Guli Express. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ଆପଣଙ୍କର ରଜ ମଧ୍ୟ ବହୁତ ଭଲ କଟୁଥିବ। ଆଜି ହେଉଛି ଥାର୍ଡ଼ ରଜ। ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳ 9ଟାରେ। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲିଣି।
ଆମେ ଗାଧେଇବେ।
ହଁ, ଦିଦି ଗାଧେଇକି ଆସିଲେ। ତ ଏମାନେ ସବୁ ଏବେ ଉଠିଲେ। ଏବେ କ'ଣ ଟିକେ କରିକି ଯିବା, ଗାଧେଇ ପାଧେଇକି ready ହେଇକି ଆସି। ଏମିତି କ'ଣ ହଉଛୁ ଗେଲୁ? କ'ଣ ଖାଇଲଣି ସକାଳୁ? ଗଲୁ ଉଠିକି ବ୍ରସ୍ କରୁ କରୁ କ'ଣ ଖାଇଛି ଗେଲୁ? ଶୁଣ, କ'ଣ ଖାଇଛୁ?
କିଛି ନାହିଁ।
କ'ଣ ଏଣୁ ଖାଉଥିଲୁ ଟି?
ମିଠା।
ନା, ସକାଳୁ ଉଠୁ ଉଠୁ ସେ ମିଠା ଖାଇଛି। କୁରୁମି ହବ ନା ନାହିଁ ଟିକେ କୁହନ୍ତୁ ତାକୁ। ଏତେ ତ ଦାନ୍ତ କିଛି ନାହିଁ, ସେ ମିଠା ଖାଇ ଖାଇ ଯଦି କୁରୁମି ହେଇଗଲା, ସେ ଆହୁରି କ'ଣ ହବ? ଦେଖି ଦାନ୍ତ ଆଙ୍ଗଲ ଆଙ୍ଗର ଦେଖ, ଦାନ୍ତ କେମିତି ଗେଲୁର। ଏପଟେ ଭାଙ୍ଗି ଯାଇଛି, ଏପଟେ ପୋକଡ଼ା ନା ସବୁ କଣ ଗୁଡ଼ାକ ଦେଖନ୍ତୁ, କୋଉ ଭଳିଆ ପୋକଡ଼ା ହେଇଛି, ବୁଝିଲେ? ଏଇ ପିଲା ଯଦି ମିଠା ଖାଇବ, ସକାଳୁ ଉଠୁ ଉଠୁ ବ୍ରସ୍ କରି ମିଠା ଖାଇବ, ତାର ଆଉ ଅବସ୍ଥାଟା କ'ଣ ହବ ମୋତେ କୁହନ୍ତୁ। ହଉ ଚାଲ ଯିବା। ତମେ ଯା ଗାଧେଇକି ଆସିବ, ନୂଆ ଡ୍ରେସ୍ ପିନ୍ଧିବ ପୁଣି। ଖାଲି ନୂଆ ଡ୍ରେସ୍ ରଜ ହେଲେ ବଢ଼ିଆ। ସକାଳୁ ଉଠିବ, ଗାଧେଇବ ପାଧେଇବ, ନୂଆ ଡ୍ରେସ୍ ପିନ୍ଧିବ, ପୁଣି ଖାଇବ, ପିଇବ, ବୁଲିବ, ଶୋଇବ, ପୁଣି ଉଠିକି ନୂଆ ଡ୍ରେସ୍ ପିନ୍ଧିବ। ଏମିତି ସବୁଦିନ ରଜ ହୁଅନ୍ତା କି ନା?
ଆମେ ତ ସବୁଦିନ ରଜ ହଉଛି।
ସବୁଦିନ ରଜ ହେଉଛି, ବଢ଼ିଆ। କିଛି ଇଏ ନାହିଁ, କାମ ନାହିଁ, କିଛି ନାହିଁ। ସକାଳୁ ଉଠିବ, ନୂଆ ଡ୍ରେସ୍ ପିନ୍ଧିବ, ଖାଇବ, ଶୋଇବ, ବୁଲିବ ନା ଧନ?
କଣ କହିଲୁ? ଫାଟରେ କହିଲୁ।
ସକାଳୁ ଉଠିବ, ନୂଆ ଡ୍ରେସ୍ ପିନ୍ଧିବ, ପୁଣି ଖାଇଦେବ, ପୁଣି ବୁଲିବାକୁ ଯିବ, ପୁଣି ଆସିକି ଆଉଥରେ ଶୋଇପଡ଼ିବ, ପୁଣି ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧିବ। ବର୍ଷ ସାରା ରଜ ହୁଅନ୍ତା, ବର୍ଷ ସାରା ଖାଲି ନୂଆ ଡ୍ରେସ୍ ହିଁ ପିନ୍ଧା ହୁଅନ୍ତା। ମୁଁ ଚେଞ୍ଜ କରିନି, ଖାଲି ଗାଧେଇକି ଆସି ଜଷ୍ଟ ନୂଆଟା ପିନ୍ଧିକି ବସି ଦେଇଛି। କ'ଣ ଟିକେ ନାସ୍ତା ଫାସ୍ତା ବନେଇବି, ତାପରେ ଯିବି change କରିବି। ଏଠି ଦେଖୁନାହାନ୍ତି, ଟାଇମ୍ ଆସିକି 8:30 ହେଲାଣି, ତଥାପି ଏମାନଙ୍କର ନିଦ ଭାଙ୍ଗିନି। କେମିତି ହେଇକି ଶୋଇଛନ୍ତି ଆହୁରି ରଜରେ। ଗେଲୁ ଉଠିକି ହଳ ହେଉଛି, ତାର କିନ୍ତୁ ନିଦ ଭାଙ୍ଗୁନି ବଡ଼ର।
ଲାଭ ପାଆନ୍ତୁ ଅଧିକ।
ଥାର୍ଡ଼ ରଜରେ ଦେଖନ୍ତୁ, ସେ ଉଠି ବସିଥିଲା କୁହା ହେଲା 9ଟା ବେଳେ ଉଠିକି ସେଟା କାଟୁଛି। ହଉ, ଆଉ ଆଜି ରଜ କରିବାନି। ତମେ ତ ଲେଟ୍ରେ ଉଠିଲ, ଆଉ କ'ଣ ରଜ ହବ? ଆଜି ନୂଆ ଡ୍ରେସ୍ ନାହିଁ ଆଉ। ଆଉ କ'ଣ ଗେଲୁ, କେତେ ପଇସା ଦେଖୁ ତାଙ୍କୁ ମିଳିଥିଲା ଯାତ୍ରା ଖର୍ଚ୍ଚ, ସବୁ କେତେ ଫୋପାଡ଼ିଛି। ଆପଣ କ'ଣ ଗାଧେଇବାକୁ ପଳାଉଛନ୍ତି? ଘର କିଏ ଓଳେଇବ? ଏତିକି ଅଛି। ଆମେ ସମସ୍ତେ ରଜ ପାଇଁ ରେଡ଼ି ହେଇଗଲୁ। ଆମେ ଦେଖ, ଗେଲୁର ମୋର ମ୍ୟାଚିଂ ମ୍ୟାଚିଂ। ତ ଏଇଠି ଥାର୍ଡ଼ ରଜରେ ଆମେ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି, ଆଉ ଗେଲୁର ମୋର ମ୍ୟାଚିଂ ମ୍ୟାଚିଂ ହେଇଛି ନା ଗେଲୁ? ଦେଖନ୍ତୁ ତ, ଦୁଇ ଜଣ ଯାକ ମା ବେଟି ମ୍ୟାଚିଂ ମ୍ୟାଚିଂ। ଆଉ ସକାଳୁ କଲ୍ ଆସିଗଲାଣି ଡ୍ୟୁଟି ପାଇଁ, ଆଉ ଟାଇମ୍ ନାହିଁ। 5ଟାରୁ ଆମର ଆରମ୍ଭ ହେଉଛି ଥାର୍ଡ଼ ରଜ। ପାସ୍ତା ଖାଇଦେଇକି ଯିବୁ ହେରି। ଆଉ ଆମେ ତ ସେ ରେଡ଼ି ହେଇନାହାନ୍ତି, ମୁଁ ପଳେଇବି, ତାଙ୍କର ସେ ରେଡ଼ି ହେଇକି ଯିବେ ବୁଲିବାକୁ। ଖାଲି ପିନ୍ଧି ଦେଇଛୁ। ଏଠି ଲଭଲିର ବି ଗ୍ରୀନ୍। ଆଜି ସମସ୍ତେ ଥାର୍ଡ଼ ରଜରେ ସମସ୍ତେ ଆଜି ଗ୍ରୀନ୍ ଗ୍ରୀନ୍। ତାର ବି ଗ୍ରୀନ୍, ତାର ଗ୍ରୀନ୍, ମୋର ବି ଗ୍ରୀନ୍। ଆଉ ମୋର ସକାଳୁ ପାସ୍ତା ଖାଇଦେଇକି ମୁଁ ଯିବି ହେରି, ମୋର ଲେଟ୍ ହେଲାଣି। ସେ ତାଙ୍କର ରେଡ଼ି ହେଇକି ବୁଲିବାକୁ ପଳେଇବ ସଙ୍ଗାତ ଟିକେ। ଗେଲେ, ଆଜି ଯିବୁଟି ସଙ୍ଗାତ ଟିକେ? ନହେଲେ ନାହିଁ, ଆଉ ତୁ ରହୁଥା। ଏଇ ସେଇଟା ଲାଗେ ନା, ମନା କରିଥିଲି, ମନା କରିଥିଲି। ଆଗ କ୍ରିମ୍ ପାଉଡ଼ର ଲଗେଇକି ତାପରେ ହେରା ବାହାରିବ। ଗେଲୁର ମେକଅପ୍ ଦେଖନ୍ତୁ, ସେ କୋଉ ଭଳିଆ ମେକଅପ୍ ତାର ହଉଛି। ଆପଣଙ୍କ ଏମିତି ମେକଅପ୍ ବି ଆସିନଥିବ।
ଆଗ ପାଉଡର ଲଗେଇଦେବେ, ତାପରେ କ୍ରିମ୍ ଲଗେଇବେ।
କ୍ରିମ୍ ବି ସେ କୋଉ ଷ୍ଟାଇଲରେ ଲଗା ହଉଛି।
ତାପରେ ଗେଲୁ ଯେମିତି ଆମର କଅଁଳି କଅଁଳି ଟିକେ ଘଷୁଛନ୍ତି, ସେମିତି ଘଷେଇ ଦେବେ।
ଆପଣ ଶିଖନ୍ତୁ ମେକଅପ୍। ଯଦି ଶିଖିବାରେ ଆପଣଙ୍କୁ ଆସିନି, ତାହେଲେ ଗେଲୁକୁ ମେକଅପ୍ ଶିଖନ୍ତୁ। ଦେଖନ୍ତୁ, ଏମିତି ପୁରା ନାକ ଫାକ ସବୁଆଡ଼େ ଏମିତି ପୁରା ଇଏ କରି ଲଗେଇବେ। ୱାଓ, ହଁ, उसके बाद
ନାଇଁ, ଏଇଟା ନୁହଁ, ତାପରେ ନୁହଁ ଏଇଟା।
ଦିଦି ଲଗେଇଦେବ ସାଇଡ଼ରେ, ଲଗେଇଦେବ। ଗେଲୁର ଡ୍ରେସଟା ଆଜି କେମିତି ଲାଗୁଛି ତାର? ଆକ୍ଚୁଆଲି ଏଠି ଡ୍ରେସଟା ଏଠି ତାର ପଡ଼ିଛି, ପିନ୍ଧିନି। ଖାଲି ଏଇଟା ଏଇନୁ ପିନ୍ଧି ଦେଇଥା, ସେଇଟା ଯୁଆଡ଼େ ଗଲେ ବୁଲିବାକୁ ପିନ୍ଧିବୁ। ସକାଳୁ ଘାଣ୍ଟି ଯାଉଛି, ସେଥିପାଇଁ ସେ ଖାଉଛି। ସିଏ ବି ଆମର ମେକଅପ୍ ହେଇକି ମୁଣ୍ଡ କୁଣ୍ଡେଇ ନାହାନ୍ତି, ଖାଉଛନ୍ତି। ଏଇ ତମେ ଖାଇକି ବାହାରି ଯିବ ହେଲା, ମୁଁ ଯାଉଛି ଡ୍ୟୁଟି। ଯିବେ ଡ୍ୟୁଟି। ତ ଆଜି ମେକଅପ୍ ଟାଇମ୍ ନାହିଁ, ମୁଁ ଯାଉଛି। 10ଟା ବାଜିଲାଣି, ଆଜି ଜଲ୍ଦି ଯିବାକୁ ଟିକେ ପଡ଼ିବ। ଯାଉଛି, ଆଇଲେ ଯିବା ବୁଲିବାକୁ। ହୁଁ, ତମେ ଖାଇକି ମେକଅପ୍ ହେଇକି ବସିଥିବ, ମୁଁ ଆଇଲେ ଯିବା ବୁଲିବାକୁ। ହଉ, ଖାଇଦିଅ ଜଲ୍ଦି। ରଜ ଭଳିଆ ଦିନରେ ମୋତେ ଗୋଟେ ଦିନ ବି ଛୁଟି ଦେଲେନି। ସେଇଥିରେ ମୁଁ ଆଜି ଟିକେ ପିନ୍ଧିକି ଭଲସେ ବାହାରିକି ଟିକେ ରହିବି କହିଲା ବେଳକୁ ପୁଣି ଜଲ୍ଦି ଜଲ୍ଦି ଆସ, କାମ ଅଛି, ଅର୍ଜେଣ୍ଟ ଆସ କହିକି 9ଟା ବେଳକୁ ମୋତେ ଡକଉଛନ୍ତି। ଦୌଡ଼ିଲି ଏବେ ଡ୍ୟୁଟି ଆସିଲି।
ଯିବା। ପିଲାଙ୍କ ପାଇଁ ଟିକେ ଟାଇମ୍ ବି ଦେଇ ହେଉନି। ଡ୍ୟୁଟି ଚକରେ ପିଲାଙ୍କୁ ଟାଇମ୍ ଦେଇ ହେଉନି କି ରଜଟା ଭଲରେ ଟାଇମ୍ ସ୍ପେଣ୍ଡ କରି ହେଉନି, କିଛି ହେଉନି କାମ ସକାଶେ। ଗେଲୁଆ, ଆ ଟିକେ ଗେଟ୍ ଦେଇଦେବୁ। ଆସିକି ଡ୍ୟୁଟିରେ ପହଞ୍ଚିଗଲୁ। ଗେଲୁ ପଳେଇଥିଲା ତା ସଙ୍ଗାତ ହଟିକି, ତାକୁ ବି ନେଇକି ଆସିଲି। ଯିବା, କ'ଣ ବନେଇବା। ମୁଁ ଗେଲୁ ପାଇଁ କ'ଣ ଆଣିଛି ଦେଖିବା, ସେ କେମିତି ହେଉଛି। ହଉ ନା, ଧରିଥା ଧରିଥା, ମୁଁ ତାଲା ଖୋଲି ସାରେ ହେଲା, ଦେଖିବୁ କ'ଣ ଆଣିଛି। ଦି ହାତରେ ଧ।
ୱାଓ, ଦେଖି ସାରିଲିନି।
ଦେଖିବା ଗେଲୁ ପାଇଁ କ'ଣ ଆସିଛି ସରପ୍ରାଇଜ। ଆଉ ଧୈର୍ଯ୍ୟ ହରା ପୁରା, ଖୋଲି ସାରିଲାଣି। ଓହୋ, କ'ଣ ଆଣିଛି? ସେଟା କହ, ଚକୋଲେଟ୍। ଏଇଟା ତମର ରଜ ସ୍ପେଶାଲ ଗିଫ୍ଟ ହେଲା। ରଜ ସ୍ପେଶାଲ ଗିଫ୍ଟ। ଏମିତି ଏମିତି ଧରନ୍ତି। ଏଇଠି ଦେଖ, କେତେ କ୍ୟୁଟ୍। ଦେଖିଲା, ଥାର୍ଡ଼ ରଜରେ ଗିଫ୍ଟ ମିଳିଲା ଗେଲୁକୁ ନା?
ଖୋଲିଦେ, ଖାଇବି। ନାଇଁ, ରଜକୁ ରଜ, ଆଜି ରଜ।
ହୁଁ, ସେଇଥିପାଇଁ ବା ତମକୁ ଗିଫ୍ଟ ଦିଆହେଲା। ଏଇଟା ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି ପ୍ୟାକିଂଟା।
ବାବା, କୋଉଠି ଯିବା?
ଆ ଭିତରେ ସବୁ ଏମିତି ସବୁ ଚକୋଲେଟ୍ ଅଛି।
ଆଚ୍ଛା, ସେଇଟା ଖୋଲା ହବନି? ଏଇଟା ଖୋଲା ହବନି?
ନା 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 ନା, ସବୁ ମେଲ୍ଟ ହେଇଯିବ ଏତେ ଖୋଲିଲେ। ଆଉ ଏଇ ଚକୋଲେଟ୍ଟା ଖାସ୍ କରିକି ଗେଲୁର ବହୁତ ପସନ୍ଦ, ଅଣ୍ଡା ଚକୋଲେଟ୍ ନା ଧନ? ତାକୁ ଏଇଟା ବହୁତ ଭଲ ଲାଗେ। ଏଇଟା ସିଙ୍ଗାପୁରରୁ ଆସିଛି ଗେଲୁ ପାଇଁ। ସେ ଦିଦି ଜଣେ ସିଙ୍ଗାପୁରରେ ରହୁଛନ୍ତି, ସେ ପଠେଇଥିଲେ ଏଇଟା ଗେଲୁ ପାଇଁ, କାହିଁକିନା ସେ ଯେତେବେଳେ ଆସିଲେ ଗେଲୁ ପାଇଁ ଏଇ ଚକୋଲେଟ୍ ହିଁ ନେଇକି ଆସନ୍ତି। ତାକୁ ଅଣ୍ଡା ଚକୋଲେଟ୍ଟା ବହୁତ ପସନ୍ଦ ତ ସେଇଥିପାଇଁ ନା।
ତୁ କହିଦେଛୁ କାହିଁକି କାହିଁକି?
ଚାଲନ୍ତୁ, ଟାଇମ୍ ହେଇଗଲା 2ଟା। 4ଟାରେ ପିଲାମାନେ ଖାଇବାକୁ ଆସିବେ। ଲାଗି ପଡ଼ିବା ଟିକେ ଆଉ ଥରେ ରୋଷେଇ ବାସରେ। ଧନ, ଟିକେ ରୋଷେଇରେ ହେଲ୍ପ କରିବ?
ତୁ ଯିବୁନି?
ନା, ଆଇଲି ବାଇନୁ, ଆଉ କ'ଣ ଯିବି? ଧନ, ଟିକେ ରୋଷେଇରେ ହେଲ୍ପ କରିବ? ହଉ, ତମେ ଖାଇଦେ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦେ, ତାପରେ ହେଲ୍ପ କରିବ, ହେଲା?
କଣ ହେଇ?
ରୋଷେଇରେ।
ଆମେ ତୁ ଖାଲି କହିଲା ତେଲ ଦେବୁ, କଣ କଣ କାଟିକି ପକେଇଦବୁ, ମୁଁ ଘାଣ୍ଟିବି, ତୁ ହେଇଗୁଡ଼ା କାମ କରିବୁ।
ଲେଟ୍ ହେଲାଣି, ମୁଁ ରୋଷେଇ କରୁଛି, ମୁଁ ଏଠି କାଟୁଛି, ଗେଲୁ ମୋତେ ହେଲ୍ପ କରୁଛି। ନାଇଁ, ଖାଲି ଆଳୁ ଚଞ୍ଚା ଆଣ। ହେଇଟା ନୁହଁ, ଆରଟା ଆଉ ଗୋଟେ। ଏଇଟା ହଉନି ବା, ହଉନି ବା। ମୋ ଝିଅର କେତେ ବୁଦ୍ଧି ଦେଖିଲେ ତ। ମାମା ଆସିକି ହାଲିଆ ହେଇକି ଡ୍ୟୁଟିରୁ ଆସିଲା, ରୋଷେଇବାସ କରୁଛି ବୋଲି ମୋ ଧନ ସେ ହେଲ୍ପ କରୁଛି।
ଦେଖୁନୁ, ହଉଛି।
ହଁ, ଦିଅ, ହେଲ୍ପ କରୁଛି ମୋତେ। କହିଲା, ମାମା, ତମେ କଟାକଟି କରିଦିଅ, ମୁଁ ତୁମକୁ ହେଲ୍ପ କରିଦେବି ନା। ସୁନା ଧନଟା ମୋର। ହୁଁ। ତ ଏଇଠି ଆମର ଗେଲୁ ମାନେ ରୋଷେଇ ସରିନି ତ ଗେଲୁ ଖାଇନି କିଛି। ଆସିକି 3:30 ହେଇଗଲାଣି। ତାକୁ ପାଇଁ ଚକୋସ୍ ଦିଆହେଲା, ସେ ଖାଇବ, ତାପରେ ଭାତ ଖାଇଦେବ ସମସ୍ତଙ୍କ ସାଙ୍ଗରେ। ଆଉ ନା ଧନ, ଛୋଟ ମୋଟ ଭୋକ ପାଇଁ ଆଉ ନା। ହୁଁ, ଟେଷ୍ଟି। ହଉ, ଖାଇଦିଅ, ଭାତ ହେଉଛି, ଖାଇବ ହେଲା। ହେଇଗଲାଣି ଯେ ଅଧା ଅଧି ରୋଷେଇ, ମାନେ ଭାତ ଆଉ ଡାଲି ଏଇଠି ହେଇଗଲାଣି। ଆଉ ଏଠି ଆମର ହେବ ଏବେ ପୋଟଳ କୁର୍ମା ହେବ। ମସଲା ଚାଲିଛି ପୋଟଳ କୁର୍ମା ପାଇଁ। ଆଳୁଟା ବଡ଼ ବଡ଼ କାଟିଦେଲେ ତ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ପୋଟଳ କୁର୍ମା, ଡାଲି, ଭାତ, ଖଟା ନା ଧନ? ଆଉ ଏଇଠି ହବ, ଥୁଆ ହେଇଛି ଚିପ୍ସ। ଦେଖିବା ସେଇ ଟାଇମ୍ ଭିତରେ କ'ଣ ହେଇପାରୁଛି ଆମର। 4ଟା ଖାଇଲା ଭିତରେ, 4ଟାରୁ 4:30 ଭିତରେ ଦେଖିବା କ'ଣ ହେଉଛି ଆଉ।
ଆଗ କ୍ଷୀର ଢାଳବ, ତାପରେ ଏଇଟା ଢାଳବ।
ହଁ, ଭଲ ଲାଗୁଛି। ହୁଁ।
ଟିକେ ଚୋବେଇଲେ ଭଲ ଲାଗୁନି ଆଉ।
ଚୋବେଇଲେ ଭଲ ଲାଗୁନି? ସେ ଚକୋଲେଟ୍ଟା ଚୋବେଇଲେ କାହିଁ ଭଲ ଲାଗୁନି?
ଖାଇକି ଦେଖୁନୁ, ଚୋବେଇକି ଦେଖୁନୁ।
ହୁଁ, କ୍ରିସ୍ପି ଲାଗୁଛି।
ନାଇଁ।
ଆଉ ତାହେଲେ ଥାଉ, ବତୁରି ଯାଉ, ତାପରେ ଖାଇବ।
ନହେଲେ ଖାଅ।
ଦେଖିଲେ ତ ମୋ ଗେଲୁ କେତେ ସୁନା। ମୋ ଗେଲୁ ତା ନିଜ ହାତରେ ସବୁ ଖାଇଦେଉଛି, ନିଜ କାମ ସବୁ ନିଜେ କରୁଛି। ଆଉ ମାମା ଲେଟ୍ରେ ଡ୍ୟୁଟିରୁ ଆସିଲା, ରୋଷେଇ କରି ହଇରାଣ ହେବ ବୋଲି ମାମାକୁ ବି କେତେ ହେଲ୍ପ କଲା।
ଆଉ ସାଙ୍ଗା ଘରେ ସାଙ୍ଗେ ସାଙ୍ଗେ ହାତରେ ଖାଇଦେଇଥିଲା ଆଳୁ ଭାତ।
ହୁଁ, ହଉ, ଖାଇଯାଅ। ତ ଆସିକି ସମସ୍ତେ ଆମର ଏଇଠି ପହଞ୍ଚିଗଲେ।
ଆରେ ହାଏ।
ସିଏ ଆମର ଆସିବେ ଆଉ କିଛି ଦିନ ପରେ, ଗୋଟେ ନ୍ୟୁ ବ୍ଲଗର ହେଇକି ଆସିବେ। ହଁ, ନାଇଁ କି ଇଏ ଗୋଟେ ବଡ଼ ନ୍ୟୁ ବ୍ଲଗର ହେଇକି ଆସିବେ ଆଗକୁ ଫ୍ୟୁଚରରେ। ହଁ, ଚାଲ। ତ ଏଇଠି ଆମର ସବୁ ରଜ ସୁନ୍ଦରୀ ମାନେ ଆସି ପହଞ୍ଚିଗଲେ ବୋଲି ତାଙ୍କ ପାଇଁ ଆମର ସବୁ ସ୍ପେଶାଲ ସ୍ପେଶାଲ ଏଇଠି ଆଇଟମ୍ ସବୁ ହେଇକି ରହିଯାଇଛି।
ସ୍ପେଶାଲ ଭିତରେ ଆମର ଭେଜ୍ ମିକ୍ସ ଆଉ ଟିକେ ସୁନ୍ଦର ସୁନ୍ଦର ଷ୍ଟାଇଲିଆ ପାମ୍ପଡ଼, ଚିପ୍ସ ହେଇଛି ଆଉ ଆମ୍ବ, ରଜରେ ଆମ୍ବ। ଏଠି ଗେଲୁ ଆମର ଆଗ ଖଲି ଧରିକି ବସି ପଡ଼ିଲେଣି ଖାଇବା ପାଇଁ। ଖଲି କିନ୍ତୁ ଉଡ଼ି ଯାଉଛି, ରହୁନି। ତ ଏଇଠି ସମସ୍ତେ ଖଲି ଧରିକି ବସି ପଡ଼ିଲେ ଆମର। ସେ ସମସ୍ତେ ଗୋଟେ ଗୋଟେ ସବୁ ରଜ ସୁନ୍ଦରୀ ଆଇଛନ୍ତି। ଲାଜ ସୀମାର, କି ଲାଜ!
ରଜ ସୁନ୍ଦରୀ ମାନେ ଖଲି ଧରି ବସି ପଡ଼ିଲେ।
କେହି ନାହାନ୍ତି। ଗେଲୁ ଆମର ଆଗ ଖଲି ଧରିକି ବଇଛି ଭୋଜି ଖାଇବା ପାଇଁ ନା ଧନ?
ମୁଁ ଆଗ ଭାତରୁ ଷ୍ଟାର୍ଟ କଲି। ନାଇଟ୍ ପାଇଁ ଟେକିକି କ'ଣ କହୁଛି, କେତିକି କେତିକି ଖାଇବେ, ରଜ ପାରିବେ ସେଥିରେ ଆସିଛନ୍ତି। ଦେଖନ୍ତୁ, ସିଏ ଗୋଟେ ପିଲା ମଳା କରୁଛି, ତିଆରି କରୁଛି କେମିତି। ମୁଁ ତାଙ୍କୁ କହିଲି ତ ମଳା କର ବୋଲି, ସେ ସେଥିରେ ମଳା ତିଆରି କରୁଛି। ତାକୁ ଏମିତି ସାଙ୍ଗସାଥି ହେଲେ ମୋ ଗେଲୁକୁ ଭାରି ଖୁସି। ସେ ନିଜେ ଖାଇଦେବ, ନିଜେ ସବୁ ତାର ଭାରି ଖୁସି। ତ ଆପଣଙ୍କ ଆଡ଼େ ଏମିତି ମିଶିକି ରଜ ପାରୁଛନ୍ତି କି ନାହିଁ ଝିଅମାନେ ସମସ୍ତେ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ତ ଗାଁରେ ଏମିତି ଆଜି ଆ ଘରେ, କାଲି ତା ଘରେ ଏମିତି ବୁଲି ବୁଲି ଖାଇଥାଉ। ତ ଆଜି ଏଇଟା ଆମେ ଲଭଲି ସମସ୍ତଙ୍କ ଘରେ ଯାଇକି ବୁଲି ବୁଲି ଖାଇଥିଲେ, କିନ୍ତୁ ଆମ ଘରେ ହେଇନଥିଲା। ଫାଇନାଲି ଆଜି ଆମ ଘରେ ହେଇଗଲା। ସବୁ ଫଟାଫଟ ଦେଇ ଦେଇକି ଟିକେ ଆମେ ବି ମିଶିକି ଖାଇଦେବା। ଆସିକି 5ଟା ହେଲାଣି, ମାନେ 5:30 6ଟା ଭିତରେ ଖାଇବାକୁ ପଡ଼ିବ। ତ ରଜ ସ୍ପେଶାଲ ଆମର ଏତେ ସବୁ ମାନେ ହେଇଯାଇଥିଲା ଏଠି। ଭାତ, ଡାଲି, ମିକ୍ସ, ପୋଟଳ କୁର୍ମା, ଖଟା ଆଉ ଚିପ୍ସ ହେଇଥିଲା। ଏଠି ପାମ୍ପଡ଼ ହେଇଥିଲା ଆଉ ଆମ୍ବ, ତା ସହିତ ଟିକିଏ ମଟନ୍। ତ ରଜ ସ୍ପେଶାଲ ଖାଇବା ଆମର ଏଇସବୁ ହେଇଥିଲା। ଫଟାଫଟ ଖାଇଦିଅ। ତ ଏଇଠି ଆମେ କଥାବାର୍ତ୍ତା ହେଇ ଖାଉଥିଲୁ, କିନ୍ତୁ ମୁଁ ମ୍ୟୁଟ୍ କରିଛି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା। ସେ ଟିଭିରେ ଗୀତ ଲଗେଇ ଦେଇଥିଲେ, ତ ମ୍ୟୁଜିକ୍ ବାଜୁଥିଲା, କାଳେ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି।
ତ ଏଇ ସମସ୍ତେ ରଜ ପାରି ଯିଏ ଯୁଆଡ଼େ ସବୁ ପଳେଇଲେ। ଖାଉଥିଲି ତ ଆଉ ଭିଡ଼ିଓ କରିହେଲାନି। ସବୁ ଖାଇଦେଇ ଯୁଆଡ଼େ ଗଲେ, ମୁଁ ଲାଷ୍ଟରେ ବସିଛି ଖାଉଛି। ସବୁ ଗଲେ ହେରି ଯାତ୍ରା ଦେଖିବା ପାଇଁ। ତ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଟିକେ ଲାଇକ୍ କରିଦେବେ, ଆଉ କେମିତି କ'ଣ ରଜ ପାଳିଲେ ସେଇଟା ମଧ୍ୟ କମେଣ୍ଟ କରିବେ। ହଁ, ଯାଉଛି। ଆଉ ଏବେ ତ ଖାଇଲୁ, ଆଉ ଦେଖିବା ଯାତ୍ରା ଆଡ଼େ ଯାଉଛୁ କି ନାହିଁ। ଟାୟାର୍ଡ଼ ଲାଗିଲାଣି ଦିନ ଆଗ ଡ୍ୟୁଟି ଆସିକି ସବୁ ଲାଗିଥିଲି, ଆଉ ସରିଲା। ଏବେ ମେରା ସବୁ ଅଛି, ପୋଛା ପୋଛି ହେବ ଘର, ଦେଖିବା କ'ଣ ହେଉଛି। ଆଉ ନାଇଁ, ଛାତ ଉପରକୁ ନାଇଁ, ସନ୍ଧ୍ୟା ହେଲାଣି। ଛାତ ଉପରକୁ ଆଉ ନାଇଁ, ସନ୍ଧ୍ୟା ହେଲାଣି।
ଏଠି ଖାଇ ପିଇକି ଆସିକି ଟିକେ ଝଡ଼େଇ ହେଲେ। ମୁଁ ସେପଟୁ ଆସିଲା ବେଳୁ ମୋତେ କହିଲେ ଆମେ ଯାଉଛୁ ହେରି ଯାତ୍ରା ଯିବୁ। ଦେଖିଲା ବେଳୁ ଏଇଠି ଆସି ବାରି ଭିତରେ ବସିକି ରିଲ୍ସ କରୁଛନ୍ତି। ସେ ତାର ଦୁଇ ସାଙ୍ଗ ତ ନାଚୁଛନ୍ତି, ଏଠି ମୋବାଇଲ ଧରିକି ତାଙ୍କର ରିଲ୍ସ କରୁଛି। ମୁଁ କହିଲି ହଁ, ଖାଇଦେଲ ତ ବସିକି ଟିକେ ଝଡ଼େଇ ହେଇଯାଅ। ଆଉ ଚାଲିଲା ତାଙ୍କର। ତ ଏଠି ଲାଷ୍ଟରେ ମୁଁ କହିଲି ହଉ, ରଜରେ ଯେହେତୁ ଆସିକି ରଜ ପାରିଲ, ଟିକେ ରଜପାନ ନ ଖାଇଲେ କେମିତି ହେବ? ନିଅ ସବୁ ରଜପାନ ଟିକେ ଖାଇଦିଅ। ତ ଏଠି ମୁଁ ଗୋଟେ ଗୋଟେ ସମସ୍ତଙ୍କୁ ପାନ ଧରେଇଦେଲି।
ଏଇଟା ସୀମା ଦିଦି, ସୀମା ଦିଦିକି ଦିଅ। ବର୍ଷା ଦିଦିକି। ଦେଖି, ହଁ।
ହଉ ଦେଖିବା ଖାଇବୁ।
ଖାଇବୁ? ବାବା ବାଡ଼େଇବେ ଯଦି। ହଁ, ତାହେଲେ ଖାଇବୁ। ଆଉ ନାଇଁ ଧନ, ଆଉ ଆଣି ଆଜି ଗଲେ। ହଉ, ତୁ ଦିଦି ଥ୍ରୁ ଖାଇବୁ। ଯା, ସବୁ ରଜ ପାନ ଖାଇକି ରଜ ଏନ୍ଜୟ କର। ବାଏ ବାଏ। ଯାଉଛ ଯାତ୍ରା ଦେଖି? ହଉ ଯାଅ। ଜାଣିବେ ଯିବୁ ଆଜି କିଛି ବୁଲି ଆସିନି ତ ତତେ ବସି ପଡ଼ୁଛୁ ଭଦ୍ର ଲୋକ ହେଇକି। ବାଏ। ସୀମା, ମତେ ଫଟୋଟା ପଠେଇବୁ। ହେଇ ସୀମା ପାଖରେ ଅଛି। ତ ଫ୍ରେଣ୍ଡସ୍, ଖା ପିଇବା ସରିଲା, ରଜ ମଉଜ ବି ସରିଲା, ପାନ ରଜ ପାନ ବି ଖିଆ ହେଲା। ପିଲାମାନେ ସବୁ ଗଲେ, ଆମେ ମା ଝିଅ ଏକୁଟିଆ ରହିଲୁ ନା।
ଦାଦା।
ବାବା ଡ୍ୟୁଟି। ତ
ଆଜି ପାଇଁ ଏତିକି।
ମୁଁ ଯାଇଥାନ୍ତି।
କୁଆଡ଼େ ଲୋ?
ମୁଁ ଯାଇଥାନ୍ତି।
ଯାତ୍ରା ଆଉ ସନ୍ଧ୍ୟାବେଳେ ଯିବା ହେଲା। କାଲି କେମିତି ରାତିରେ ଯାଇଥିଲେ, ଏମିତି ଆଜି ରାତିରେ ଯିବା।
ନାଇଁ।
ତ ଆଜି ପାଇଁ ଏତିକି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ। ଆଉ କେମିତି କ'ଣ ମୋ ରଜ ମଉଜ କଲେ ସବୁ, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ଦେଖିବା, କାନ୍ଦୁଛି ତ, ଯଦି ହେଲା ଆମେ ସନ୍ଧ୍ୟାବେଳେ ଯାଇପାରୁ ଟିକେ ଯାତ୍ରା ଆଡ଼େ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ କରିଦେଲା। ଆମ ଗାଡ଼ି ନା, ଆମ ଗାଡ଼ି ଆଇଲେ ଯିବା। ବାଏ କରିଦିଅ, ବାଏ ବାଏ।